ଆପଣଙ୍କର ଯେଉଁମାନେ ଦଳର ବିଶୃଙ୍ଖଳତା କାର୍ଯ୍ୟକ୍ରମ କରିବେ, ଦଳ ବିରୁଦ୍ଧରେ ଯିବେ, ଗଣମାଧ୍ୟମକୁ ଯିବେ, ତାହେଲେ ଆକ୍ସନ୍ ନିଆଯିବନି? ଖାଲି ତ ଏମାନେ ନୁହଁ, ଆଗରୁ ବି ନିଆହେଇଛି, ଆହୁରି ବି ନିଆଯିବ। ତିନି ଜଣ ଆପଣଙ୍କର ଅନନ୍ତ ପ୍ରସାଦ ସେଠୀ, ଆଉ ଆପଣଙ୍କର ପ୍ରଫୁଲ୍ଲ ମାଝୀ ଆଉ ତାରା ପାଣିପତି। ସେମାନେ ଗୋଟେ ଗୋଟେ ବିଶିଷ୍ଟ ବରିଷ୍ଠ ନେତା ବୋଲି କହୁଛନ୍ତି ନିଜକୁ। ଗଣମାଧ୍ୟମରେ ବାରମ୍ବାର କଂଗ୍ରେସର ଅପପ୍ରଚାର, ଦଳର ବିଶୃଙ୍ଖଳା, ଦଳର ବିଶୃଙ୍ଖଳା ନାହିଁ, ଦଳ ସ୍ତରକୁ ଦଳ ଭାଙ୍ଗିଗଲା, ଭୁଷୁଡ଼ିଗଲା, ଦଳର କ୍ଷତି, ଦଳର ପ୍ରସାଦ ହରିଚନ୍ଦନ ଦେବା ରହିବା ଯୋଗୁଁ ଦଳ କ୍ଷତି, ବିକେ ହରିପ୍ରସାଦ ରହିବା ଯୋଗୁଁ ଦଳ କ୍ଷତି, ସନ୍ଧ୍ୟା ମହାପାତ୍ର ରହିବା ଯୋଗୁଁ ଦଳର କ୍ଷତି। ତାହେଲେ ରହିବ କିଏ? ସେ କାହାକୁ ସିଲେକ୍ସନ୍ କରି ବସାନ୍ତୁ ନା, ଯାଇକି ଏଆଇସିସିରେ କୁହନ୍ତୁ। ଅଲ୍ ଇଣ୍ଡିଆ କଂଗ୍ରେସ ଆମ ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆମର ହେଲେ ନେତା, ସେମାନଙ୍କ ପାଖରେ ଅଭିଯୋଗ କରିବେ। ଗଣମାଧ୍ୟମର ଜନ୍ମ କେବେ? ଆପଣଙ୍କ ଜନ୍ମ ହେଲା 20 ବର୍ଷ, 25 ବର୍ଷ ହେଲା। ଆମ ଦଳ ଜନ୍ମ 150 ବର୍ଷ ହେଲାଣି। ଆମର ରାଇଟ୍ ନାହିଁ କହିବାର? ଗଣମାଧ୍ୟମକୁ ଯାଇକିରି ଏଭଳିଆ ଭାଷଣ ଦେବାର ଆମ ରାଇଟ୍ ନାହିଁ? ଆମେ କିଏ ସେ କହିବା ପାଇଁ ଗୋଟେ ଦଳ ବିଷୟରେ? ଆପଣଙ୍କୁ ଦେବା ମାନେ ଦଳ ଗଣମାଧ୍ୟମ ଦ୍ୱାରା କହିବା ଦ୍ୱାରା କୋଟି କୋଟି ଲୋକ ଦେଖିଲେ। ନୋଟିସ୍ ଲେଖା ହେଇଛି 7 ଦିନ ଭିତରେ ଆପଣଙ୍କର ଦେବେ, ଉତ୍ତର ଦେବେ। ପିସିସିକୁ ଦେବେ, ଏଆଇସିସିକୁ ଦେବେ, ମୋତେ ବି କପି ଦେବେ।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ବିରୁଦ୍ଧରେ?
କାର୍ଯ୍ୟାନୁଷ୍ଠାନ ଆଗରୁ ଯାହା ନିଆଯାଇଛି ଏବେ ବି ସେୟା ନିଆଯିବ। ଆଗରୁ ଯଦି କିଛି ନିଆହେଇଥିବ, ମୁଁ ତ ନେନି ନା, ଏଆଇସିସି ନେବ, ମୁଁ କିଏ ସେ ନେବା ପାଇଁ? ମୁଁ ନିମିକ ଖାଲି ପତ୍ରଟା ଦେବାଟା ମୁଁ ହେଉଛି ମାତ୍ର।